ସକାଳୁ ସକାଳୁ ଉଠିକି ଆମର ଆଜି ହେଉଛି ସିମେଇ। ଜଷ୍ଟ ଘିଅ ଟିକେ ପଡ଼ିକି ସିମେଇକି ଭଜା ଚାଲିଛି। ପୁରା ସିମେଇଟା ପୁରା ଭାଜିକି ଲାଲ ପଡ଼ିଗଲା ପରେ ତାପରେ ଯାହା ଯାହା ହେବ ତମକୁ ଦେଖେଇବି। ଆଉ ସିମେଇ ଦେଖନ୍ତୁ, ଲାଲ ପଡ଼ି ଆସିଲାଣି। ଏବେ ଆମେ ପାଣି ନେଇକି ସିମେଇରେ ଆଡ଼୍ କରିବା। ଏଠି ଅନୁଗୁଳରେ ପାଣି ପୁରା ଡଷ୍ଟ ପାଣି, ପିଇଲେ ବହୁତ ଶୀଘ୍ର ମରିଯିବେ। ସେଇଥିପାଇଁ ଏଠି ଆମେ ଆକ୍ୱାଗାର୍ଡ଼ ପାଣି କିଣିକି ପିଉଛୁ। ଏବେ ପାଣି ଫୁଲ ହେଲା, ହାଲକା ତାର ହିସାବରେ ଆପଣ ପାଣିଟା ଆଡ଼୍ କରିବେ। ପାଣି ଆଡ଼୍ ହେଲା। ଆମର ତ ଏଠି କ୍ଷୀର ମିର ନାହିଁ ନା, କ୍ଷୀର ଥିଲେ କ'ଣ କ୍ଷୀର ଆଡ଼୍ କରିଥାନ୍ତେ। ଆମର ପାଣି ପଡ଼ିଲା, ତାପରେ ଅମୁଲ ପଡ଼ିବ। ସିମେଇରେ ତ ପାଣି ମିଶା ହେଇଥିଲା ସେତେବେଳେ ଦେଖିଥିଲେ। ଏବେ ସିମେଇକୁ ଆମେ 5 ମିନିଟ୍ ପୁରା ସିଝିବା ପାଇଁ ଛାଡ଼ିଦେବା। ହଁ, ଇଏ ପାଣିରେ ଅମୁଲ ଗୋଳେଇବା ପାଇଁ ଆମେ ପ୍ରଥମେ ଦେଖନ୍ତୁ ଗ୍ୟାସ୍ରେ ପାଣିଟା ବସାଇଦେଲେ, କାହିଁକିନା ଗରମ ପାଣିରେ ଅମୁଲଟା ପୁରା କ୍ଲିଅର ସେ ମିକ୍ସ ହେଇଯିବ। ମିକ୍ସ ହେଇଗଲା ପରେ ଆମେ ଯେଉଁ ସିମେଇରେ ପାଣି ପକାଇଥିଲେ ତା ଭିତରେ ଅମୁଲ ପାଣିଟା ଆଡ଼୍ କରିବା। ଏ ଯେଉଁ ପାଣି ଆମେ ଗରମ କରିଥିଲେ ସେ ପାଣିରେ ଏବେ ଅମୁଲ ଆଡ଼୍ କରିବା। କ୍ଷୀର ତ ନାହିଁ ନା। ଅମୁଲ ଆଡ଼୍ କରିକି ତାକୁ ମିକ୍ସ କରିକି ପୁରା କ୍ଷୀର ଭଳିଆ କରିଦେଲେ। ତାପରେ ଏଇ ଯେଉଁ ସିମେଇ ସିଝା ହେଇଛି, ସିଝିଗଲା ପରେ ସେ ସିମେଇରେ ଆଡ଼୍ କରିବା। ଆଉ
ଦେଖନ୍ତୁ, ଗରମ ପାଣି ବୋଲି କ'ଣ ଅମୁଲଟା ପୁରା ମେଲ୍ଟ,
ପୁରା କ୍ଷୀର ଭଳିଆ ହେଇଗଲା। ଗରମ ପାଣି ବୋଲି ସାଙ୍ଗେ ସାଙ୍ଗେ ମେଲ୍ଟ।
ଥଣ୍ଡା ପାଣି ହେଲେ ଛିଡ଼ିଯିବ।
ଏବେ ଦେଖିବା। ହଁ, ଦେଖନ୍ତୁ ସିମେଇ କେମିତି ତା ସାଇଜ୍ ହିସାବରେ ହେଇ ଫୁଟିଗଲାଣି। ଏବେ ଚିନି ଆଡ଼୍ କରିବା।
ଦେଖ,
ତା ହିସାବରେ ଚିନି ଆଡ଼୍ କରିବେ। ଆଉ ଏଇଟା ପୁରା ସିଝିକି ପୁରା ଫୁଟି ଆଇଲାଣି, ଫୁଟୁଛି ଦେଖନ୍ତୁ, ଫୁଲିଗଲାଣି ବି ସିମେଇଟା। ଏବେ ୟା ଭିତରେ ଅମୁଲଟା ଆଡ଼୍ କରିବା। ଯାହାର କ୍ଷୀର ଥିବ କ୍ଷୀର, ଯିଏ ଅମୁଲ କରିଥିବ ଅମୁଲ। ଆଉ ଏବେ ତାକୁ ଟିକେ ମିକ୍ସ କରିଦେବା। ଅମୁଲ ପଡ଼ିଗଲା ପୁରା ସିମେଇ ତା କଲର୍ଟା ଦେଖୁଥିବେ ଯେମିତି କ୍ଷୀର ପଡ଼ିଲେ ହୁଏ। ୟା ପରେ ଆକୁ ଆମେ କିଛି ସମୟ ଫୁଟାଇ ଦେବା, ତାପରେ ଢାଙ୍କିଦେବା। ସିମେଇ ପ୍ରାୟତଃ 90% ରେଡ଼ି ହେଇଗଲାଣି। ଆଉ ଆମର ତ ଜାଣିଛନ୍ତି ଗରିବ ଅନୁଷ୍ଠାନ, ଆଉ ନହେଲେ କାଜୁ ଫାଜୁ ଟିକେ ଆଡ଼୍ ହେଇଥାନ୍ତା। ନାହିଁ, କାଜୁ କିଲୋ ଏଇନା ହେଲାଣି 1100 1200, କିଣି ହେଉନି। ଆଉ ସେଇଥିପାଇଁ କେବଳ ନର୍ମାଲ ଅମୁଲରେ ସିମେଇ। ଆଉ ଯାହା ପାଖରେ କାଜୁ କିସମିସ୍ ଥିବ ସେ ଆଡ଼୍ କରିକି କରିବେ, ବାଦାମ ଥିବ। ତାପରେ କ'ଣ ପୁରା କମ୍ପ୍ଲିଟ୍ ହେଇଗଲା ପରେ ଖାଇକି ମୁଁ ଟେଷ୍ଟ କରିକି କହିବି କେମିତି ଲାଗୁଛି। ଏବେ ଆମର ସିମେଇ ପୁରା ରେଡ଼ି। ଟିକେ ଥଣ୍ଡା ହେଇଗଲା କାଢ଼ିକି ଟେଷ୍ଟ କରିବା। ଆଉ ପୁରା ଟେଷ୍ଟ ହେଇଛି। ହଁ, ତ ଚାମଚ ନାହିଁ, ଦେଖୁଛନ୍ତି ଭାତ ଚୋଟର ଖାଉଛି। ଆଉ